ହଇରେ କୁଲୁ।
ଅଳିଆ ତୁ।
ଟିକେ ଟିକେ ସୁଇଚ୍ ଅଛି, ଟିକେ କ୍ୟାରେକ୍ଟର ଚେଞ୍ଜେସ୍ ଅଛି, ତ ସେଇଟା ଶୁଣିକି ହିଁ ମୁଁ ହଁ କହିଥିଲି ଫିଲ୍ମ ପାଇଁ ଆଉ ଭଲ ଲାଗିଥିଲା ଷ୍ଟୋରି।
ରାସ୍ତାରେ ରା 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 ସ୍ତା ସ୍ତା ରାସ୍ତା।
ଲା ଯା ରା ଯା ରା ରା ରାଜା।
କଲେଜ ଲାଇଫରେ ଜଣେ ୱାନ୍ ସାଇଡ଼େଡ଼ ଲଭ୍ କରୁଛି, ତ ତା ଭିତରେ ବି ଭଲ ପାଇବା ଅଛି। ଗୋଟେ ଏମିତି ସିଚୁଏସନ୍ ଆସୁଛି, ସେ ଝିଅ ସହିତ ସେ ଦେଖା ହେଉଛି।
ଆପଣମାନେ ତ ସିରିଏଲ ସେଟ୍ ବୁଲି ବୁଲିକି ବୋର୍ ହେଇଯିବେଣି। ବୋର୍ ହେଇନାହାନ୍ତି? ହେଇନାହାନ୍ତି ନା? ମୁଁ ଜାଣିଛି ଆପଣ ହେଇ ବି ନଥିବେ, କିନ୍ତୁ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ହେବାକୁ ଯାଉଛି। ବଢ଼ିଆ ସିନେମାଟେ ଅଛି। ମୁଁ ବିଶେଷ କିଛି ବି କହିବିନି, କିଏ କିଏ ଆର୍ଟିଷ୍ଟ ଅଛନ୍ତି, କ'ଣ କ'ଣ ସିନ୍ ଅଛି, କ'ଣ ଷ୍ଟୋରି ଅଛି। ଆପଣମାନେ ସିଧା ତାଙ୍କ ସହିତ କଥା ହେବେ ଆଉ ସବୁ କ୍ଲିୟର ହେଇଯିବେ। ସୋ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ସିନେମା କେମିତି ସୁଟ୍ ହୁଏ ଦେଖିବା ଆଉ କିଏ କିଏ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ସହିତ କଥା ହେବା। So follow me. Hello, hello, hi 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 hi, କେମିତି ଅଛ ଫାର୍ଷ୍ଟ?
hello, ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ଦିନ ପରେ ଦେଖା ହେଲା। ହାଇ, କେମିତି ଅଛ?
ହ୍ୟାଲୋ, ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବିଟିଏସ୍ କୁ ସ୍ୱାଗତ।
Thank you.
By ଏ ତ ଆମର ପରିବାର ଲୋକ ଦେବ। ବହୁତ ଦିନ ପରେ ଦେଖା ହେଲା, ଭାରି ଖୁସି ଲାଗୁଛି। ଆଉ ଗୋଟେ ବହୁତ ଖୁସି ଲାଗୁଛି କି ସିନେମା ଆସୁଛି।
ଏକ୍ଜାକ୍ଟଲି,
ଓକେ, ସିନେମା ତ ଷ୍ଟାର୍ଟ ହେଇଗଲାଣି, କେବେଠୁ ସୁଟିଂ, କେମିତି ଚାଲିଛି କ'ଣ ସୁଟିଂ?
ବହୁତ ବଢ଼ିଆ ଚାଲିଛି, ମଜାମସ୍ତିରେ ଚାଲିଛି। ଅଶୋକ ସାର୍ ବହୁତ ବଢ଼ିଆ ଆଣ୍ଡ ଏଠି ଗୋଟେ ନୂଆ ଟିମ୍ ସହିତ କାମ କରିକି ମୋତେ ବହୁତ ମଜା ଲାଗୁଛି। ପୁରୁଣା ଟିମ୍ ବି ବହୁତ ଆକ୍ଚୁଆଲି ବହୁତ ଭଲ ଥିଲା ଆଣ୍ଡ ମୁଁ ବହୁତ ଦିନ ପରେ ଗୋଟେ ନୂଆ ଟିମ୍ ସହିତ କାମ କରୁଛି, ମୋତେ ମଜା ଲାଗୁଛି।
ନିହାତି ଭାବରେ।
ଆଣ୍ଡ ସବୁ ଏନଭାରମେଣ୍ଟ ଆକ୍ଚୁଆଲି ଆମ ହିରୋଇନ୍ ମ୍ୟାଡ଼ାମ୍ ବି ବହୁତ ଭଲ ଆଣ୍ଡ ସମସ୍ତେ ବହୁତ ଭଲ, ମଜାମସ୍ତିରେ ଚାଲିଛି ଆଉ।
ଏଇଟା ପେଡ୍ ପ୍ରମୋସନ୍, ଏଇଟା ପେଡ୍ ପ୍ରମୋସନ୍।
ଗୋଟେ ଅଲଗା ଥିଲା। ଏଇଟା ପେଡ୍ ପ୍ରମୋସନ। ଓକେ, ସିରିଏଲର ସୁଟିଂ, ଏବେ ସିନେମାର ସୁଟିଂ, ସେତେବେଳେ ତ ସବୁ ଆର୍ଟିଷ୍ଟ ମାନେ ସାଙ୍ଗରେ ଥାଆନ୍ତି, ମଜାମସ୍ତି ହୁଏ। ସିନେମା ସେଟ୍ରେ ସେମିତି ହଉଛି ନା ହଉନି?
ହଁ, ବିଲକୁଲ ସେମିତି ହେଉଛି, ଏଠି ଟେନସନ୍ ନାହିଁ।
ବିଲକୁଲ।
ସେଠି ଆକ୍ଚୁଆଲି ଏନଭାରମେଣ୍ଟଟା ସବୁ ଭଲ, ସମସ୍ତେ ବହୁତ ଭଲ ଅଛନ୍ତି ଆଣ୍ଡ ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଭାଇମାନେ ବହୁତ ମଜାଳିଆ, ସମସ୍ତେ ବହୁତ ମଜା କରୁଛନ୍ତି ଆଣ୍ଡ ମଜାମସ୍ତିରେ ଚାଲିଛି।
ଓକେ ଓକେ, ତାହେଲେ ମଜାମସ୍ତିରେ ହିଁ ଚାଲିଛି।
ହଁ
ମ୍ୟାଡାମ, ଆପଣ କୁହନ୍ତୁ କେମିତି ଅଛନ୍ତି ଫାର୍ଷ୍ଟ ଆଉ ସୁଟ୍ କେମିତି ଲାଗୁଛି?
ଏଇଟା ଯେହେତୁ ତରଙ୍ଗ ସହିତ ମୋର ଫର୍ଷ୍ଟ ଫିଲ୍ମ, ତ ଭଲ ଲାଗୁଛି। ଅଫକୋର୍ସ ସବୁ ନୂଆ ଟିମ୍ ସହିତ ପୁରା କାମ କରୁଛି, ଦେବ ଭାଇଙ୍କ ସହିତ କାମ କରୁଛି, ତ ସମସ୍ତେ ମୋ ପାଇଁ ନୂଆ। ଅଶୋକ ସାର୍ ବି ନୂଆ, ଆଉ ସମସ୍ତେ ଯେଉଁ ଅଛନ୍ତି ସେମାନେ ବି ମୋ ପାଇଁ ନୂଆ। ଗୋଟେ ନୂଆ ଏକ୍ସପିରିଏନ୍ସ, ପୁରା ଗୋଟେ ନୂଆ ଟିମ୍ ସହିତ କାମ କରିକିନା ସମସ୍ତଙ୍କ ସହିତ କଥାବାର୍ତ୍ତା ମଜାମସ୍ତିରେ ହିଁ ଚାଲିଛି ସବୁ, ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ସେ ଚାଲିଛି, ସ୍ମୁଥଲି ଚାଲିଛି ଏ ପର୍ଯ୍ୟନ୍ତ, ସ୍ମୁଥଲି ହିଁ ସରିଯିବ ଲାଗୁଛି ନା କ'ଣ?
ହଁ, ସେ ସ୍ମୁଥଲି ହିଁ ସରିଯିବ, କେତେବେଳେ ସରିଯିବ ଆମେ ଜାଣିପାରିବୁନି, କାରଣ ସିରିଏଲ୍ ଗୋଟେ ବହୁତ ଲମ୍ବା ଜର୍ଣ୍ଣି ନା, ତ ମୁଭି ତ ବହୁତ ଛୋଟ, ତ କମ୍ ଟାଇମ୍ ପାଇଁ ଅଛନ୍ତି, ଯେତିକି ଟାଇମ୍ ପାଇଁ ଅଛନ୍ତି ସେଇ ମଜାମସ୍ତିରେ ହିଁ ସରିଯାଉ।
ଜାଣିପାରିବୁନି। ନିହାତି ଭାବରେ ବଢ଼ିଆ ସେ ଚାଲିଛି। ଓକେ, ସିନେମାର ଷ୍ଟୋରି ଆମେ ଟିକେ ଜାଣିପାରିବା?
ଷ୍ଟୋରି କ'ଣ ଆକ୍ଚୁଆଲି ଗୋଟେ କଲେଜ ଲାଇଫରେ ଜଣେ ୱାନ୍ ସାଇଡ଼େଡ଼ ଲଭ୍ କରୁଛି, ତ ତା ଭିତରେ ବି ଭଲ ପାଇବା ଅଛି। ଗୋଟେ ଏମିତି ସିଚୁଏସନ୍ ଆସୁଛି, ସେ ଝିଅ ସହିତ ସେ ଦେଖା ହେଉଛି, ଦେଖା ହେଲା ପରେ ବହୁତ ସାରା ସିଚୁଏସନ୍ ଘଟୁଛି।
ସବୁ କହିବାନି, ଦେଖିଲେ ହିଁ ଜଣାପଡ଼ିବ, ତା ପାଇଁ ୱେଟ୍ କରିବା ପାଇଁ ପଡ଼ିବ।
ହଁ, ଏକ୍ଜାକ୍ଟଲି, ହଁ, ସମସ୍ତଙ୍କୁ ଆକ୍ଚୁଆଲି ସବୁ ଜିନିଷ କହିହେବନି, କିନ୍ତୁ ବହୁତ ସାରା ଜିନିଷ ଅଛି, ଏତେ ସାରା ଟର୍ଣ୍ଣିଂ ପଏଣ୍ଟ ଅଛି, ଏତେ ସାରା ଅବଷ୍ଟାକଲ୍ ଆସିଛି ଲାଇଫରେ, ତଥାପି ତାଙ୍କ ଭିତରେ ଭଲ ପାଇବା ଅଛି, କିନ୍ତୁ ଭିତରେ କଷ୍ଟ ବି ଅଛି, ବହୁତ ସାରା ଜିନିଷ ଅଛି, ତ ସେ ଜିନିଷ ଏବେ କହିହେବନି।
ଓକେ, ତ ସ୍ପେଶାଲି ଷ୍ଟୋରିରେ ଥାଏ ହିରୋ ହିରୋଇନ ସହିତ ପ୍ରେମ ହବ, ଦେନ୍ ବ୍ରେକଅପ୍ ହବ, ଦେନ୍ ପ୍ୟାଚଅପ୍ ହବ, ଏଇଆ ହିଁ ସବୁ ଥାଏ। କେତେବେଳେ ଟିକେ ଲାଗିଲାନି କି ନାଇଁ ମୋତେ ଟିକେ ଅଲଗା ଟାଇପ୍ର କିଛି ସିନେମା କରିବାର ଅଛି, ଏଥିରେ କ'ଣ ଏମିତି ଅଲଗା ଅଛି ଯୋଉଥିରେ କି ଦେବ ରାଜି ହେଇଗଲେ କରିବା ପାଇଁ?
ନା ନା ନା, ଏଥିରେ ନିହାତି ଭାବରେ ଗୋଟେ ଅଲଗା ଅଛି। ମୁଁ ଯେମିତି ଅଡ଼ିଏନ୍ସକୁ କହିବି, ତ ସେ ଦେଖିଲେ ହିଁ ଜାଣିପାରିବେ। ତ ଭାଇ ଭଉଣୀ ଆଣ୍ଡ ଗୋଟେ ପ୍ରେମିକ ଆଣ୍ଡ ଘର ଲୋକ କିଛି ତାଙ୍କ ଭିତରେ ବି ଗୋଟେ ବଢ଼ିଆ ଜିନିଷଟା ଅଛି, ସେଟା ମୁଭି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ।
ଯେତେ ପଚାରିଲେ ବି ଏଇଟା କୁହାଯିବନି।
ତ ବେଶୀ କହିହେବନି, ସେଟା କହିଦେଲା ପରେ ସେ ଦେଖିବାର ମଜାଟା ରହିବନି। ଆକ୍ଚୁଆଲି ମୁଁ ବି ଯେତେବେଳେ ମୁଭି ଯାଏ ନା, ଯେଉଁ ଲୋକ ଯାଇକି ଆସିଥାନ୍ତି ସେ ମୁଭି, ମୁଁ ତାଙ୍କୁ ପଚାରେନି କି କ'ଣ ହେଇଥିଲା କ'ଣ ନାହିଁ, ମୁଁ କେବେ ପଚାରେନି।
ମଜାଟା ରହିବନି। କେମିତି ହେଇଛି ସିନେମା? ଓକେ, ବାସ୍ ମୁଁ ଯାଇକି ଦେଖିବି।
ଭଲ ଲାଗିଲା ତ ବାସ୍, ହଁ ଭଲ ଲାଗିଲା ବାସ୍, ତାପରେ ଯିବି। ମୋତେ କହିଦେଲା ପରେ ନା ମୋତେ ଲାଗେ ହଁ ୟାପରେ ତ ଏଇଟା ହେବ, ତାପରେ ସେଇଆ ହେବ, ତାହେଲେ ଦେଖିବାର ମଜା କ'ଣ?
ତାମାନେ ଆପଣମାନଙ୍କୁ ସେ ସବୁ ଡିଟେଲ୍ସରେ କହିବେନି, ହାଲକା ହାଲକା ଆପଣଙ୍କୁ କହିଦେବେ, ବାକି ତ ଆପଣ ଦେଖିଲେ ହିଁ ଷ୍ଟୋରି ବଗେରା ଯାହା ସବୁ ଜାଣିପାରିବେ।
ନିହାତି ନିହାତି ସମସ୍ତଙ୍କୁ ମୁଁ ଅପିଲ କରିବି ତ ନିହାତି ଦେଖନ୍ତୁ ଆଣ୍ଡ ବହୁତ ମଜା ଲାଗିବ ମୁଭିଟା, ତ ସମସ୍ତେ ଏନ୍ଜୟ କରିବେ।
ତାମାନେ ଫୁଲ୍ଲି ଫ୍ୟାମିଲି ଡ୍ରାମା ଉପରେ ଓରିଏଣ୍ଟେଡ୍ ସିନେମା।
ଏକ୍ଜାକ୍ଟଲି, ଫ୍ୟାମିଲି, ହଁ।
ଯେତେବେଳେ ଷ୍ଟୋରି ଶୁଣିଲ ସେତେବେଳେ କେମିତି ଲାଗିଲା?
ଷ୍ଟୋରିଟା ମାନେ ସେମିତି ନର୍ମାଲ୍ ହିଁ ଥିଲା କି ଝିଅ ଅଛି, ପୁଅ ଅଛି, ପ୍ରେମ ହେଉଛି ଆଣ୍ଡ ଏଭ୍ରିଥିଙ୍ଗ। ବଟ୍ ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଟିକେ କ୍ୟାରେକ୍ଟର ସୁଇଚ୍ ଅଛି। ତ ଅଶୋକ ସାର୍ଙ୍କ ସହିତ ଯେତେବେଳେ ଫାର୍ଷ୍ଟ ଟାଇମ୍ କଥା ହେଲି, ସାର୍ ମୋତେ ପୁରା କ୍ୟାରେକ୍ଟର ବୁଝେଇଲେ କି ଏମିତି ଏମିତି ଅଛି, ଟିକେ ଟିକେ ସୁଇଚ୍ ଅଛି, ଟିକେ କ୍ୟାରେକ୍ଟର ଚେଞ୍ଜେସ୍ ଅଛି। ତ ସେଇଟା ଶୁଣିକି ହିଁ ମୁଁ ହଁ କହିଥିଲି ଫିଲ୍ମ ପାଇଁ ଆଉ ଭଲ ଲାଗିଥିଲା ଷ୍ଟୋରି।
ଠିକ୍ ଅଛି, ଆମର ତ ଫର୍ମାଟ୍ ଥାଏ, ଆମେ ଟିକେ ଆପଣମାନଙ୍କ ସହିତ କଥା କରେଇବୁ ଆଉ କିଛିଟା ଗେମ୍ସ ଆକ୍ଟିଭିଟିଜ୍ କରେଇବୁ। ଗେମ୍ସ ତ ଆଜି ନାହିଁ, ହେଲେ ଆଜି ଗୋଟେ ବହୁତ ବଢ଼ିଆ ଫନ୍ ଆକ୍ଟିଭିଟିଜ୍ ଅଛି। ଆପଣମାନେ ରେଡ଼ି ଅଛନ୍ତି ସେଥିପାଇଁ?
ଆଚ୍ଛା, ଠିକ୍ ଅଛି, କୁହନ୍ତୁ କ'ଣ?
ରେଡ଼ି ଅଛନ୍ତି?
Sure.
Okay, wait. Okay Dev, ଠିକ୍ ଅଛି।
ମୋତେ କିଛି ଶୁଭୁନି।
କେମିତି ଜାଣିଲ ମୁଁ ପଚାରୁଛି କି ନାହିଁ, ଶୁଭୁଛି କି ନାହିଁ?
ହଁ, କ'ଣ?
ଓକେ, ଠିକ୍ ଅଛି, ମୁଁ ଟିକେ ତାଙ୍କ ପାଖକୁ ପଳେଇଯାଏ। ରେଡ଼ି? ରେଡ଼ି ତ? ଓକେ, ଏଇଟା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚି।
ପାଏ ଲୁଚି ଲୁଚି।
ମୁଁ ତୁମକୁ
ମୁଁ ତୁମକୁ
ଭଲ ପାଏ
ଭଲ ପାଏ
ଲୁଚି ଲୁଚିକା, ଲୁଚି ଲୁଚିକା, ଲୁଚି ଲୁଚିକା,
କୁନି।
ଲୁଚି ଲୁଚିକା, ଲୁଚି।
କୁନି।
ଲୁଚି।
ଖୁସି।
ଲୁଚି ଲୁଚି ଲୁଚିକା।
ଧୀରେ ଧୀରେ।
ଲୁଚି ଲୁଚିକା।
ଲୁଚି ଲୁଚିକା।
ଓକେ, ନେକ୍ସଟ ଅଛି ହଇରେ କୁଲୁ ତୁ ଏଇୟା କଲୁ।
ହଇରେ କୁଲୁ।
ହଳଦୀ ତୁ।
ହଁ, ମାଖି ହେବି ମୁଁ। ହଁ, ଏଇଟା ଠିକ ହେଲା।
ହଇରେ କୁଲୁ।
ଅଳିଆ ତୁ। ଓ।
ସରି।
ହଇରେ କୁଲୁ, ଅଳିଆ ଅଳିଆ ତୁ।
ବୁଝିବନି।
ହଇରେ କୁଲୁ।
ହଁ।
ହଇରେ, ହଇରେ, ହାଇ ହଇରେ।
ହଇରେ।
ହଇରେ, କହୁନ।
କହୁନ, ବଡ ପାଟିରେ କୁହ।
ଆରେ, ବଡ଼ ପାଟିରେ କହୁଛି। ହଇରେ କୁଲୁ।
ଆଉ ଥରେ କୁହ।
ହଇରେ, ହଇରେ।
ଓଲେ।
ଓଲେ ଓଲେ।
ଓଲେ ଓଲେ।
ओले ओले हो जाएगा प्यार।
ଓ, ଓଲେ ଓଲେ।
ओले ओले छेना गुड़ नहीं हो पाएगा। नहीं हो पाएगा।
हो पाएगा, हो पाएगा।
କହିବ।
ହବ ହବ, ଆଉ ଟିକେ ଟ୍ରାଏ। ହବ ହବ ନା? ଓକେ, ମୁଁ ବୁଝାଉଛି, କହୁଛି। ହଇରେ ହଇରେ।
ଓଲେ।
ଛେଲେ।
ହଳେ ହଳେ।
ହଁ, ହ ଇ ରେ, ହଇରେ। ମରିଯାନ୍ତି।
ହଉନି।
-1 ପଏଣ୍ଟ।
ଆସୁନି ମତେ।
ହେଇପାରିବ? ହେଇପାରିବନି?
ଆଉ ହେଇପାରିବନି।
ବୁଝେଇ ପାରିବନି ନା।
ଓକେ।
ଆରେ, କହିଲି ବା ହଇରେ।
ହେ ପ୍ରଭୁ, କଣ କହୁଛ?
ଅଳିଆ ଗଦା କହୁଛି, କିଛି ନାହିଁ।
ଏଇଟା ହେଲା। ଓକେ, ଫାଇନ୍। ସେ ତ ଅବଶ୍ୟ ଗୋଟେ ଗୋଟେ ଠିକ୍ କହିଛନ୍ତି।
ବୁଝା ପଡିଲାନି।
ନାଉ ଏବେ ହିରୋଇନଙ୍କ ପାଳି। ଓକେ ଦେବ, ରେଡି?
ରେଡି।
ଓକେ।
ଏତେ ବହୁତ ଜୋରେ ବାଜୁଛି।
ରାସ୍ତାରେ ଖାଲ, ସେପଟେ ଯିବା ଚାଲ।
ରାସ୍ତାରେ।
କଣ ପାଦ ନିଶା?
ରାସ୍ତାରେ।
ନଜର।
ରାସ୍ତାରେ ରା।
ଲା।
ରା।
ଯା।
ରା।
ରା।
ସ୍ତା।
ଯା।
ସ୍ତା।
ରା ରା।
ରାସ୍ତା।
ରାଜା।
ରାସ୍ତା ରାସ୍ତା।
ଆରେ
ରାନା।
ରାସ୍ତା।
ରାଜା।
ହଁ, ରାଜା ରାଣୀ।
ରାସ୍ତା।
ସଜା।
ହଁ, ସଜେଇ ଦେ ରାଣୀ ଭଳିଆ।
ରାସ୍ତା ରାସ୍ତା।
ଗାଡ଼ି।
ରାସ୍ତା।
ରାଇଜା। ଚାଲିଲା, ଦୌଡ଼ିଲା।
କଣ ରାଇଜା?
ନାଇଁ, ରାସ୍ତା ରାସ୍ତା ରାସ୍ତା।
ହଁ, ଦୌଡ଼ି ଦୌଡ଼ି କୁଆଡେ ପଳେଇଲା, ଆଉ ମିଳୁନି।
ରାଜା।
ରାସ୍ତା।
ଝରଣା ଝରିଗଲା।
ରାସ୍ତା।
ୟେସ୍, ରାସ୍ତା। ରାସ୍ତାରେ।
ରାସ୍ତାରେ।
ହଁ।
ଖାଲ।
ଲାଜ।
ଖାଲ।
ହଁ, ରାସ୍ତାରେ ଲାଜ କରିକି ଚାଲି ଚାଲି ଯାଉଛି।
ଖାଲ।
କାଲ।
ଖାଲ।
କାଲ, ହଁ, ରାସ୍ତାରେ ଗୋଟେ କାଲ ଯାଉଛି।
ଖାଲ।
ରାସ୍ତାରେ ନାଳ।
ଖାଲ।
ବାସ୍, ରାସ୍ତାରେ ନାଳ ବି ଥାଏ।
ଖାଲ ଖାଲ, ଖରେ ଆକାରେ ଖା, ଖାଲ।
ଖାଲ ଖରେ ଖା।
ରାସ୍ତାରେ ନାଳ।
ହଁ, ରାସ୍ତାରେ ନାଳରେ ମୁଁ ପଡିଗଲି।
ରାସ୍ତାରେ। ରାସ୍ତାରେ ଖାଲ।
ରାସ୍ତାରେ।
ଖାଲ।
ଚାଲ।
ରାସ୍ତାରେ ଚାଲ, ଘରେ ଶୋଇପଡ।
ଖାଲ।
ମାଲ।
ମାଲ ନୁହଁ, ଖାଲ ଖାଲ।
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 ସିଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା।
ତିଡ଼ତିଡ଼ିଆ।
ତିଡ଼ତିଡ଼ିଆ କଣ ପ୍ରକୃତରେ?
ସିଆଡ଼େ ଯିବା, ସିଆଡ଼େ ଯିବା।
ସିଆଡ଼େ।
ସିଆଡ଼େ ଯିବା, ଚାଲ ସିଆଡ଼େ।
ସିଆଡ଼େ ଯିବା। ଚାଲ।
ସିଆଡ଼େ ଯିବା।
ସିଆଡ଼େ ଯିବା।
ଚାଲ।
ଲାଲ।
ଚାଲ ଚାଲ, ଚା ଚା।
ଚାଲ।
ଚାଲ।
ସୋ ଫାଇନାଲି ଦି ଜଣ ଯାକ ବହୁତ କଷ୍ଟରେ ଗେସ୍ କରିଛନ୍ତି। ଦେବ ଗୋଟେ ଲୁଜ୍ କରାଇଛନ୍ତି। ଦିଟା ହିଁ ପଚରା ହେଇଥିଲା ତାଙ୍କର, ଗୋଟେ ସେ ଦି ଜଣ ଗୋଟେ ଗୋଟେ ଲେଖା ଠିକ୍ କହିଦେଇଛନ୍ତି, କିନ୍ତୁ ବହୁତ ପରିଶ୍ରମ ପରେ। ରାସ୍ତାରେ ଲାଲ ଖାଲ।
ଲାଲ।
ରାସ୍ତାରେ ଖାଲ।
ଚାଲ।
କ'ଣ କହୁଛନ୍ତି? ରାସ୍ତାରେ ନାଳ?
ନାଲ।
ନାଳ। ଓକେ, ସୋ ଗୋଟିଏ ଛୋଟିଆ ଉପହାର ଆମ ବିଟିଏସ୍ ତରଫରୁ। ଏଇଟା ତ ୱିନର ଆମେ କହିବାନି, କାରଣ ଦି ଜଣ ଯାକ ବହୁତ ବଢ଼ିଆ ସେ କହିଛନ୍ତି, ଆମକୁ ବହୁତ ମଜା ଲାଗିଛି।
Thank you.
ମୁଁ ଜାଣିଛି ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। Thank you.